ନାନୀ।
ଏତେ ଦିନ ମା ସାନ୍ତାଣିକି ଆସିଛନ୍ତି ଦେଖିଲ।
ହଁ।
ଏତେ ଦୂରକୁ ଆସିଛନ୍ତି ମାନେ କିଛି କହିବାନି କିଲୋ?
କହିବା ନା।
ନ କହିଲେ ମୋ ମା ସାନ୍ତାଣୀ ମାନେ ମନ ଦୁଃଖ କରିବେନି।
ହଁ।
ଏ ମା ସାନ୍ତାଣୀ ମାନେ ଆଜିକାଲି ତ ଜଙ୍ଗଲରେ ଯୋଉ ହାତୀ ଉତ୍ପାତ ହଉଛନ୍ତି ଦେଖିଲ, ଯୋଉ ଶୀତ ଦିନ ହେଲା କେମିତି ଦେଖିଲ।
ହ୍ୟାଲୋ ମାରେ, ଇଏ ହେଲା ସିଲମି ଅଛି।
ସାର୍ ବାର୍ତ୍ତା ଦଉଛି।
ହଁ, ଡାଇରେକ୍ଟ ଗୀତ।
ବାର୍ତ୍ତା ହିଁ ଦଉଛି କଥା। ଆଗକୁ ଶୀତ ଦିନ ମାଡ଼ି ଆସୁଛି, ଆଉ ଖରା ଦିନ ଆଉଛି, ଶୀତ ଦିନ ଗଲା, ଖରା ଦିନ ଆଉଛି, ଯୋଉ ଭଳିଆ ଖରା ହବ ଏ ଆଗୁଆ କହିଦଉଛି, ଯୁଆଡେ ବି ଯିବ ନା କାହିଁକି ଅନ ପାଦରେ ଜୋତା, ମୁଣ୍ଡକୁ ଛତା, ପାଣି ବୋତଲଟେ ରଖିଥିବ। ଏତିକି କହି ଦେଇକିରି ଯାଉଛି ଗୋ। ଆଉ କୁହ କିଏ ଡାକୁଥିଲା ଖାଇନ ମଦ? ଡାକ ଶୁଣି ଭାଙ୍ଗିଗଲା ମୋହରି ନିଦ। କୁହ କିଏ ଡାକୁଥିଲା ଖାଇନ ମଦ? ଡାକ ଶୁଣି ଭାଙ୍ଗିଗଲା ମୋହରି ନିଦ। ଘରେ ମୁହିଁ କଲା ନା ହାତୀ ଘୋର। ଘରେ ମୁହିଁ କଲା ନା ହାତୀ ଘୋର।
ଆଉ ମଉସା ଗୋ, ମଉସା।
ଆଉ ମାଉସୀ ଲୋ ମାଉସୀ, ତାଙ୍କ କଥା ଝୁରି ଝୁରି ମାରଇ କାନ୍ଦ। କୁହ କିଏ ଡାକୁଥିଲା ଖାଇନ ମଦ?
କାମ କଲେ ଶାଶୁ ମନ ପାଉନି।
ଫେସନ ହେଲେ ନଣନ୍ଦ ଦେହ ସହୁନି। ଅଛି ଧରମ ଭାଇ ଭଲ ମନ୍ଦ ବୁଝି। ଅଛି ଧରମ ଭାଇ ଭଲ ମନ୍ଦ ବୁଝାଇ।
ଆଉ ଦିଅର ଗୋ, ଦିଅର।
ନଣଦେଇ, ଆମ ଜାଣିଛ ଝିଅ ନ ଜାଣି ମୋ ଶାଶୁ କହେ ମୋ ବୋହୂ ବେଧ। କୁହ କିଏ ଡାକୁଥିଲା ଖାଇନ ମଦ?
ହେଲା କଣ? ଚଣ୍ଡାଳ ଗର୍ଭରୁ ଏକ ସନ୍ତାନ ଜନ୍ମ ହେଲା। ସେ ଜନ୍ମ ହେଲା ମାତ୍ରେ ଯୁବା ବୟସ ହେଇଗଲା। ରେ ମାଇକି ଠିକ କର, କେଁ କାଁ କରନି ବାବୁରେ। ଶୂଦ୍ର ଔରସରୁ ବ୍ରାହ୍ମଣୀ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହୁଏ ତାକୁ କୁହାଯାଏ ଚଣ୍ଡାଳ। ପୁରାଣ କହିବ ନା ଭାଗବତ ପଚାରିବୁ ଆଜି? ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ତାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଭାଗବତ କଥାଟି ବର୍ଣ୍ଣିତ ପୁରାଣ ମତ। ରେ ଶୂଦ୍ର ଔରସୁ ଜନ୍ମଇ, ରେ ଶୂଦ୍ର ଔରସୁ ଜନ୍ମଇ, ବ୍ରାହ୍ମଣୀ କନ୍ୟା ନାମରେ ଯେ ବହି ଚଣ୍ଡାଳ ଜାଣ, ଚଣ୍ଡାଳ ଜାଣ। ଆଜ୍ଞା, ବିଦୁର ହେଲା ଜନ୍ମ ଚଣ୍ଡାଳ ଜାଣ। କଥା କହିଦେଲି, ଶୂଦ୍ର ଔରସରୁ ବ୍ରାହ୍ମଣୀ ଗର୍ଭରୁ ଯେ ସନ୍ତାନ ଚଣ୍ଡାଳ। ଆଜ୍ଞା, ଶୂଦ୍ର ଔରସରୁ ବ୍ରାହ୍ମଣୀ ଗର୍ଭରୁ ବିଦୁର ଜନ୍ମ ହେଲେ। ଜନ୍ମ ହେଲା ମାତ୍ରେ ସେ ଯୁବା ବୟସ ହେଇଥିଲା। ଯା ପଚାରିବୁ ଯା, ଜାଣିଥିବୁ କି ନାହିଁ କେଜାଣି।
ଆରମ୍ଭ କର।
ଏ ହେ, କଣ କଲା ତମେ ହେଇଛ?
ହ୍ୟାଲୋ।
ହେଇଛ?
କୁକୁଡ଼ା ପରି ତମରି।